ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ହୋଇଛି। ସିପିପି 1ରେ ପ୍ଲେଟ୍ ଖସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଉଭୟ ମୃତାହତ ହେଲେ ଷ୍ଟିଲ୍ ପ୍ଲାଣ୍ଟର ଠିକା କର୍ମଚାରୀ। ଆହତ ଠିକା କର୍ମଚାରୀଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ। ପବନ, ଜାଣିବାକୁ ଚାହିଁବି ଖାସ କରି ଏ ଅଘଟଣ ବାବଦରେ କଣ ସୂଚନା ଦେବେ ଏବଂ ମୃତାହତଙ୍କ ପରିଚୟ ବର୍ତ୍ତମାନ ମିଳିଲାଣି କି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଆରଏସପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଜି ଯୋଉ ଦୁର୍ଘଟଣା ଘଟିଛି ବା ଯୋଉ ଆକ୍ସିଡେଣ୍ଟ ହେଇଛି, ସେଥିରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଯେ ଏ ଘଟଣା ଯେ ଆଜି କେବଳ ଘଟିଛି ତା ନୁହେଁ, ଯେ ବିଗତ ଯଦି ଦେଖିବା ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ବହୁତ ବାର ଏ ନେଇ ଘଟଣା ଅଘଟଣ ଘଟୁଛି ଏବଂ ନିରୀହ ଯେଉଁମାନେ ଠିକା କର୍ମଚାରୀ ତାଙ୍କର ହିଁ ଜୀବନ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଥିପାଇଁ କାହିଁକି ସଜାଗ ହଉନାହିଁ, କାହିଁକି ସତର୍କ ହଉନାହାନ୍ତି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ବରିଷ୍ଠ ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ହେଲା, ଆମେ ଗୋଟେ ତଦନ୍ତକାରୀ ଟିମ୍ ଗଠନ କରିଛୁ ଏବଂ ସେ ଟିମ୍ ତାଙ୍କର ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ। କିନ୍ତୁ କଥା ଉଠୁଛି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, କାହିଁକି ୟା ଉପରେ ରୋକ ଲାଗୁନାହିଁ? ଏବଂ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ରଶ୍ମି, ଯେ ଏଥିରେ ତାଙ୍କର ଯୋଉ ମୃତାହତ ଯିଏ ହେଇଛି ତାଙ୍କ ପରିଚୟ ମିଳିଛି ନାହିଁ, ତାଙ୍କ ପରିଚୟ ମିଳିଛି। ସେମାନେ ଗୋମତୀ କନଷ୍ଟ୍ରକ୍ସନ ନାମକ ଯୋଉ ଠିକା ସଂସ୍ଥା ଥିଲା, ସେଠି ସେମାନେ କାମ କରୁଥିଲେ। ଜଣଙ୍କର ନାମ ହଉଛି ଅମର ପଣ୍ଡା, ଯିଏ ମୃତ ହୋଇଛନ୍ତି, ଏବଂ ଅନ୍ୟ ଜଣେ ସୁଶୀଲ କୁମାର ଦେବ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଖବର ପାଇଛି। ଏବଂ ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଅପରପକ୍ଷେ ରାଉରକେଲା ଷ୍ଟିଲ୍ ପାଇଁ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଭଳି ବାରମ୍ବାର ଏ ଘଟଣା କାହିଁକି ଘଟୁଛି, ଏ ନେଇକି ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ମନେ ଥିବ, କିଛି ଦିନ ତଳେ ହିଁ ଏଭଳି ଏକ ଅଘଟଣ ଘଟିଥିଲା, ଯେଉଁଥିରେ ଚାରି ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ରଶ୍ମି,
ଜାଣିବାକୁ ଚାହିଁବି ପବନ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ ଘଟଣା ବାବଦରେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ କଣ ହୋଇଥାଇପାରେ? ଏବଂ ଇଏ ତ ନୂଆ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଘଟୁଛି।
ନିଶ୍ଚୟ ରଶ୍ମି, ଆପଣ ଯୋଉ କଥା କହୁଛନ୍ତି, ସିପିପି 1 ରେ ଆଜି ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଏକ ପ୍ଲେଟ ଯୋଉ କୁହାଯାଉଛି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଆମର ସୋର୍ସ, ସେମାନଙ୍କୁ କହିବା କଥା ହେଲା ଯେ ସେଠି ମଧ୍ୟ ଗ୍ୟାସ ଲିକ୍ ହେଇଥିଲା, ପାଇପ୍ ଟି ଫାଟି ଯାଇଥିଲା ଏବଂ ପାଇପ୍ ଫାଟିବା ପରେ ଯୋଉ ପ୍ଲେଟ ଯୋଉ ଖସିଛି, ସେ ପ୍ଲେଟ ଟି ସିଧାସଳଖ ଭାବରେ ଅମର ପଣ୍ଡା ଯୋଉ ବ୍ୟକ୍ତି ସେଠି କାମ କରୁଥିଲେ ତାଙ୍କ ଉପରେ ପଡିଥିଲା ଏବଂ ସେ ସେଇଠି ହିଁ ସ୍ପଟ ଡେଥ୍ ହେଇଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯାହା ଆମ ପାଖରେ ଖବର ରହିଛି। ଅପରପକ୍ଷେ ତାଙ୍କ ପାଖରେ ଯୋଉ ଆଉ ଜଣେ ଶ୍ରମିକ ଯୋଉ କାମ କରୁଥିଲେ, ସେ ମଧ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଉଛି ଯେ ଆମେ ତଦନ୍ତକାରୀ ଟିମ୍ ଗଠନ କରିଛୁ ଏବଂ ତଦନ୍ତକାରୀ ଟିମ୍ ଏ ନେଇକି ତଦନ୍ତ କରୁଛି। କିନ୍ତୁ ତଦନ୍ତ କରାଯିବ, ବାରମ୍ବାର ଏଭଳି ଅଘଟଣ ଘଟୁଛି, ଏ ନୂଆ ଘଟଣା ନୁହେଁ। ତେବେ କାହିଁକି ୟା ଉପରେ ବ୍ରେକ୍ ଲଗାଯାଉ ନାହିଁ, କାହିଁକି ମୂଲ୍ୟବାନ ଜୀବନ ଯାଉଛି?
କିନ୍ତୁ ପବନ, କଥା ହଉଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ବା କର୍ମଚାରୀ ସେମାନେ ଶ୍ରମିକଙ୍କ ଜୀବନକୁ ସେତେ ଗୁରୁତ୍ୱ ଦେଉନାହାନ୍ତି କି?
ଏ ଜବାବ
ବାରମ୍ବାର ଏ ଘଟଣା ଘଟୁଛି ଏବଂ ଗ୍ୟାସ୍ ଲିକ୍ ହେଉଛି, ପାଇପ୍ ଫାଟୁଛି, ଇଏ ତ ନୂଆ ନୁହେଁ। ଏ ବାରମ୍ବାର ଘଟଣା ପରେ ମଧ୍ୟ ଆଶା ତ ରହୁଛି ଯେ କମସେ କମ ଆଉ ସେଭଳି ଘଟଣା ଘଟିବ ନାହିଁ, କିନ୍ତୁ ପୁଣି ସେ ସମାନ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପରେ ରଶ୍ମି, ଏ ଘଟଣା ବାରମ୍ବାର ଯଦି ଦେଖିବେ ବାରମ୍ବାର ଘଟୁଛି। ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏତେ କାହିଁକି ସେମାନେ ଠୋସ୍ ପଦକ୍ଷେପ ନେଉନାହାନ୍ତି, କାହିଁକି ଆକ୍ସିଡେଣ୍ଟକୁ ରୋକାଯାଇ ପାରୁନାହିଁ, କାହିଁକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯୋଉ କର୍ମଚାରୀ ମାନେ ମୃତ ହେଉଛନ୍ତି ସେମାନେ ଠିକା କର୍ମଚାରୀ? ରଶ୍ମି, କହିବାକୁ ଚାହିଁବି ଯେ ଠିକା କର୍ମଚାରୀ ହିଁ କାହିଁକି ମୃତ୍ୟୁ ମୁଖରେ ପଡୁଛନ୍ତି? ଯୋଉମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯୋଉମାନେ ଡାଇରେକ୍ଟ ଏମ୍ପ୍ଲୟି, ଯୋଉମାନଙ୍କର ଅଭିଜ୍ଞତା ଅଛି, ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ କାହିଁକି ଏ ସ୍ପଟରେ ଦିଆଯାଉ ନାହିଁ? କାହିଁକି ସେମାନେ ସେ ସ୍ପଟରେ ରହୁନାହାନ୍ତି? ସେ ଯୋଉ ଏଇ ଯୋଉ ଲାକୁନା ଯୋଉ ରହିଲା, ଲ୍ୟାକ୍ ଅଫ ଲାକୁନା ଯୋଉ ରହୁଛି, ଯୋଉ ଅଫିସର କଥା କୁହନ୍ତୁ, ସେମାନେ କାହିଁକି ସ୍ପଟରେ ରହିଲେ ନାହିଁ? ଆଜି ଯାଏଁ କାହିଁକି ଗୋଟେ ଯୋଉ ଏକ୍ସପର୍ଟ ଯୋଉମାନେ ରହିଲେ, ଯୋଉମାନେ କର୍ମଚାରୀ ରହିଲେ, ସେମାନଙ୍କର ମୃତ୍ୟୁ କାହିଁକି ହେଉନାହିଁ, ଠିକା କର୍ମଚାରୀଙ୍କ ମୃତ୍ୟୁ କାହିଁକି ହେଉଛି? ଏ ନେଇକି ଜନସାଧାରଣରେ ଆଲୋଚନା ଓ ତର୍କ ବିତର୍କ ଆରମ୍ଭ ହୋଇଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।